ଗୋଟେ ଟ୍ରାଡ଼ିସନ୍ ହେଇଯାଇଛି, ଗୋଟେ କୋଉଠି ବାହା ହେଇ ପଡ଼, ତାକୁ କୌଣସି ପ୍ରକାର ନିର୍ଯାତନା ଦିଅ, କଲବଲ କର, ସେ ତୁମକୁ ଛାଡ଼ିଦେବୁ, କିଛି ମାଲ ରୋଜଗାର କର ଏବଂ ଖସିକିରି ପଳେଇ ଆସ। ଏଇଟା ହେଉଛି ଗୋଟେ ବାଟ। ଯେତେବେଳେ ସିଆଡ଼ୁ ବାପ ଘର ଆଡ଼ୁ ଚାପ ପଡ଼ୁଛି, ଇଏ କିଲକିଲ କିଲ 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 ଇଏ ପଳେଇ ଆସିଛନ୍ତି ପୁଣି ଶାଶୁ ଘରକୁ। ଆରେ ସେଠି ବରଂ ଟିକିଏ କମ୍ ଥିଲା, ଏଠି ତ ଆହୁରି ପ୍ରେସର। ତାଙ୍କ ପରିବାରକୁ କଲବଲ କରି, କଟର କଟର କରିକି, ତାଙ୍କ ଜୀବନକୁ ନାଶ କରିକି, ଫୋଡ଼ିକି ଛୁଞ୍ଚିରେ ତାଙ୍କ ରକ୍ତ ପିଇକି କଲବଲ କରି ଖାଇବି କେବଳ ଖାଲି ଦିନ ଦ୍ୱିପହର, ଆଉ କିଛି ନାହିଁ। ଯେତେବେଳେ ଗୋଟେ ଲୋକ ଖାଇ ନପାରିବ, ଗୋଟେ ଜିନିଷରେ ଗୋଟେ ଜାଗାରେ ପହଞ୍ଚି ପାରିବନି, ସେ ସେତେବେଳେ କହିବ ଯେ ଅଙ୍ଗୁର କୋଳିଟା କାହିଁ ଖାଇଲୁନି ନା, ମାନେ ଖଟା ତ ମୁଁ ସେଥିପାଇଁ ଖାଉନି। ଯେତେବେଳେ ସ୍ୱାମୀ ସ୍ତ୍ରୀ ଗୋଟେ ପବିତ୍ର ସମ୍ପର୍କ, ଗୋଟେ ଯେମିତି ଗୋଟେ କଏନ୍ର ହେଡ଼୍ ଆଣ୍ଡ ଟେଲ୍ ଦୁଇ ପଟ ନହେଲେ ଆପଣଙ୍କର କୌଣସି ପ୍ରକାର ଗୋଟେ ତାଙ୍କର ପଇସାର ସେଇଟା ଗୋଟେ ପରିଚୟ ଆସିବନି। ଗୋଟେ ପଟ ଗୋଟେ ପଇସା ରହିବ, ସେଇଟା କ'ଣ ପରିଚୟ ଆସିବ କି? ଯେମିତି ଗୋଟେ ଘରେ ଆପଣ ଦେଖିବେ, ଯେଉଁ ଘରେ କହନ୍ତି ମାନେ ଆପଣଙ୍କର ପୂର୍ବପୁରୁଷ ସମସ୍ତେ କହନ୍ତି, ଗୋଟେ ଘରେ ଗୋଟେ ଯେତେବେଳେ ଗୋଟେ ଶାଶୁଟିଏ ନାହିଁ, ସେ ଘରଟା ଆଉ ଘରରେ ଲେଖା ହେଉନି। ଯେଉଁଟା ଆପଣ ଶାଶୁ ନାହିଁ ତ ଘରେ ନା ନାହିଁ, ସେ ଘରର କିଛି ମର୍ଯ୍ୟାଦା ଆଉ ନାହିଁ। ଆପଣ ଦେଖନ୍ତୁ, ଯେତେବେଳେ ମାନେ ଘରେ ଆମେ ଯେତେବେଳେ ଗାଁ ଗହଳିରେ ଗୋଟେ ଯାହା ଦୁଆରେ ଗୋଟେ ତୁଳସୀ ଗଛ ନାହିଁ, ସେ ଘରକୁ ଗୋଟେ ମାନେ କହନ୍ତି ଏଠି ଗୋଟେ ମହାଲକ୍ଷ୍ମୀ ବାସ କରୁନାହାନ୍ତି। ଆମେ ଜେନେରାଲ ସେନ୍ସରେ ଆମେ we are Hindu, ଆମେ ଗୋଟେ ତୁଳସୀ ଗଛର କଥା ଯେତେବେଳେ କହୁଛେ, ଯେତେବେଳେ ଗୋଟେ ପୁରୁଷ ମହିଳାଟି ଯାଉଛି ପୋଲିସ ଷ୍ଟେସନକୁ, ସେ କହୁଛି ମୋ ସ୍ୱାମୀ ଘର ତରଫରୁ ମୋତେ ନିର୍ଯାତନା ଦିଆଗଲା। କିନ୍ତୁ ଯେତେବେଳେ ଗୋଟେ ପୁରୁଷଟିଏ ନିର୍ଯାତନା ପାଉଛି ତା ସ୍ତ୍ରୀଠୁ, ତା କଥା କେହି ଶୁଣୁନା, ନା ପୋଲିସ ଶୁଣୁଛି, ନା କୋର୍ଟ ଶୁଣୁଛି, ନା ଲୋକ ଶୁଣୁଛନ୍ତି, ନା ମିଡ଼ିଆ ଶୁଣୁଛି, କେହି ଶୁଣୁନାହାନ୍ତି ତା କଥାଟା। ତେଣୁ ସେଠି ମଧ୍ୟ କୌଣସି ପ୍ରକାର ସିଏ ଗୋଟେ 498B ନାହିଁ ପୁଅମାନଙ୍କ ପାଇଁ। ଗୋଟେ ଟ୍ରାଡ଼ିସନ୍ ହେଇଯାଇଛି, ଗୋଟେ କୋଉଠି ବାହା ହେଇ ପଡ଼, ତାକୁ କୌଣସି ପ୍ରକାର ନିର୍ଯାତନା ଦିଅ, କଲବଲ କର, ସେ ତୁମକୁ ଛାଡ଼ିଦେବୁ, କିଛି ମାଲ ରୋଜଗାର କର ଏବଂ ଖସିକିରି ପଳେଇ ଆସ। ଏଇଟା ହେଉଛି ଗୋଟେ ବାଟ। କଲବଲ କରୁଛନ୍ତି, ଇଏ ଚାହିଁବେନି, ଇଏ କୌଣସି ପ୍ରକାର ଭାବରେ ଚାହୁଁଛନ୍ତି, କୌଣସି ପ୍ରକାର ମଧ୍ୟ ଭାବରେ ମୁଁ ସ୍ୱାମୀକୁ ଛାଡ଼ିବି ନାହିଁ, ମାନେ ଲୋକ ଦେଖାଣିଆ ସ୍ୱାମୀ କେବଳ, କିନ୍ତୁ ତାଙ୍କ ପରିବାରକୁ କଲବଲ କରି, କଟର କଟର କରିକି, ତାଙ୍କ ଜୀବନକୁ ନାଶ କରିକି, ଫୋଡ଼ିକି ଛୁଞ୍ଚିରେ ତାଙ୍କ ରକ୍ତ ପିଇକି କଲବଲ କରି ଖାଇବି କେବଳ ଖାଲି ଦିନ ଦ୍ୱିପହର, ଆଉ କିଛି ନାହିଁ। ଇଏ ହେଉଛି ବର୍ତ୍ତମାନ ଗୋଟେ ଟ୍ରାଡ଼ିସନ୍ରେ ପଡ଼ିଲାଣି। ପୁଅଟିଏ ଯେ ଜନ୍ମ କରୁଛି, ତା ବାପା ମା ଯେଉଁ ପ୍ରକାର ଆଜ୍ଞା କଲବଲ ହେଉଛନ୍ତି, ଆପଣ ଯାଇକି ସେମାନଙ୍କର ଇଣ୍ଟରଭ୍ୟୁ ଆଣିବା କଥା। ବର୍ତ୍ତମାନ ସମାଜରେ କେଉଁଭଳି ଭାବରେ ଭାରତବର୍ଷରେ ଆମ ଓଡ଼ିଶାରେ ସିନିୟର ସିଟିଜେନ୍ ମାନେ ପୁଅଟିଏ ବାହା କରିସାରିଲା ପରେ ଆପଣ ଦେଖିବେ, ଯେଉଁଦିନ ପୁଅଟି ବରବସ ହେଇକି ଯାଉଛି, ବାହା ହେବା ପାଇଁ ଯାଉଛି, ଆଗରୁ ମା ମାନେ ଭାରି ଖୁସିରେ ଆନନ୍ଦରେ ନାଚୁଥିଲେ। ବର୍ତ୍ତମାନ ମା ଯେତେବେଳେ ପୁଅଟିଏ ବାହା ହେବା ପାଇଁ ଯାଉଛି, ଆପଣ ଦେଖିବେ ସେତେବେଳେ କ'ଣ ହେଉଛି, ବର୍ତ୍ତମାନ ମାନେ ମାଟି କାନ୍ଦିବା ଆରମ୍ଭ କରିଦେଇଛି। ଆପଣ ଦେଖନ୍ତୁ କେମିତି କେଉଁ ପ୍ରକାର ଭାବରେ କାନ୍ଦିବା ଆରମ୍ଭ କରିଦେଇଛନ୍ତି ମା ମାନେ। କାହିଁକି? ସେମାନେ ଜାଣୁଛନ୍ତି ମୋ ପୁଅ ଯେଉଁଦିନ ମ୍ୟାରେଜ୍ କରିସାରିଲା, ତା ପରଦିନ ଠାରୁ ଆମର ପୁଅର ତା ଯାହା ଅବସ୍ଥା, ସେ କଲବଲ ହେଇକି ଯାହା ତାର ଅବସ୍ଥା ଗଲା, जो शादी का लड्डू खाया वो पछताया, जो नहीं खाया वो भी पछताया। କିନ୍ତୁ ଯେଉଁଦିନ ଆପଣ ଦେଖିବେ ପୁଅ ବାହା ହୋଇକି ତା ସ୍ତ୍ରୀଟି ଘରକୁ ପଳେଇ ଆସିଲା, ଶାଶୁ ଶ୍ୱଶୁରଙ୍କର ଅବସ୍ଥା ନ କହିଲେ ଭଲ। ଯେଉଁ ଘରଟି ସେମାନେ ଜୀବନଯାକ କଲବଲ ହେଇ ନ ଖାଇ ନ ପିଇ ତିଆରି କରିଛନ୍ତି ଉପାସ ଭୋକରେ, ସେଇ ଘରର ଆଉଟ୍ ହାଉସ୍ରେ ବର୍ତ୍ତମାନ ଶାଶୁ ଶ୍ୱଶୁର ରହୁଛନ୍ତି, ମେନ୍ ବେଡ଼ରୁମ୍ରେ ବୋହୂ ଆଉ ପୁଅ ରହୁଛନ୍ତି। ଏଇ ଯେଉଁ କଲବଲର କଥା, ସେଇଟା ମଧ୍ୟ ଗୋଟେ ଚିନ୍ତାର କାରଣ। ମୁଁ ଯେତେବେଳେ ବନ୍ଧା ହେଇକିରି ଜେଲକୁ ଯାଇଥିଲି, ମୋତେ କିଛି ମହିଳାମାନେ ମଧ୍ୟ ଅନ୍ଧ ଭାବରେ ସପୋର୍ଟ କରୁଥିଲେ। ଯେତେବେଳେ ସେମାନେ ଜାଣିଲେ ଯେ ମୁଁ ଜଣେ ଇନୋସେଣ୍ଟ, ମୁଁ ଜଣେ ରେପିଷ୍ଟ ନୁହେଁ, ମୋ ନାଁରେ ଫଲ୍ସ କେସ୍ କରାଯାଇଛି, ସେତେବେଳେ ମୋତେ ସେମାନେ ସପୋର୍ଟ କରୁଥିଲେ, ମୋତେ ଘରେ ଖାଇବାକୁ ଦେଉଥିଲେ, ମୋତେ ଖର୍ଚ୍ଚ କରିବା ପାଇଁ ମୋ ଗାଡ଼ିରେ ପେଟ୍ରୋଲ ପାଇଁ ପଇସା ମଧ୍ୟ ଦେଉଥିଲେ। ମୁଁ ଯେତେବେଳେ ସେଇ ଜାଗାରୁ ଆମେ ଉଠିକି ଆସିଲୁ, ବର୍ତ୍ତମାନ ଆମର ଚିନ୍ତାଧାରା ହେଇଯାଇଛି ଯେ ଆମେ ମୋ ପାଖକୁ ମନେକର ଗୋଟେ ଲୋକଟିଏ ଆସିଲା, ମୁଁ ପ୍ରଥମେ ଷ୍ଟଡି କରିବି ଏ ଲୋକର ପ୍ରକୃତରେ ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାୟୋଲେଟ୍ କରୁଛି ନା ନାହିଁ, ପ୍ରକୃତରେ ଏ ଲୋକ ଠିକ୍ ଷ୍ଟେପ୍ ଜାଗାରେ ଅଛି ନା ନାହିଁ। ଯଦି ମୁଁ ଫିଲ୍ କରିବି ଯେ ନାଇଁ ନାଇଁ, ପ୍ରକୃତରେ ଏ ଝିଅଟି ନ୍ୟାୟ ପାଇବା ପାଇଁ ହକଦାର, ମୁଁ କରୁଛି ତାଙ୍କ ପାଇଁ କେସ୍। ଆପଣ ଦେଖନ୍ତୁ, ମୁଁ ବହୁତ ଲୋକଙ୍କର କେସ୍ ସମାଧାନ କରୁଛି। ଏଇ ଗତକାଲି ଗୋଟେ ଝିଅଟି ଆସିଥିଲା, ତାକୁ ମୁଁ ବହୁତ ରିକ୍ୱେଷ୍ଟ କରି ପଠେଇଲି, ନାଇଁ ନାଇଁ, ତୁ ହଜବ୍ୟାଣ୍ଡ ନାଁରେ କେସ୍ କରନା, ତୋ ଲାଇଫ୍ ନଷ୍ଟ ହେଇଯିବ। କେହି ଆଜ୍ଞା ପିଠିରେ ପଡ଼ିବନି। ଯେତେବେଳେ ଆପଣଙ୍କର ପଇସାଟା ମିଳିବା କଥା ଆସିବ, ବାପ ଭାଇ ଭଉଣୀ ଆପଣଙ୍କୁ ଖାଲି ଏନକରେଜ୍ କରିବ, ହଁ କେସ୍ କରିଦିଅ, କେସ୍ କରିଦିଅ। ଯେତେବେଳେ ଛାଡ଼େରି ହେଇକି ବୁଲିବ ମାର୍କେଟରେ, ଯେତେବେଳେ ଛାଡ଼ି ହେଇ ଆସିବ, ଛଡ଼ା ହେଇକି ଆସିବ, ଆମ ଗାଁ ଗହଳି, ଆମେ ମୂର୍ଖ ଲୋକ, ଆମେ ଗାଁ ଗହଳି ଲୋକମାନେ ତାକୁ କହନ୍ତି ଛାଡ଼େରି। ଛାଡ଼େରି ହେଇକି ଯେତେବେଳେ ଆସିବ, ସେତେବେଳେ କ'ଣ ହେବ ନା ସମସ୍ତେ କହିବେ, ସେଇ ବାପ କହିବ ତୋ ଯୋଗୁଁ ମୋ ଘର ନାଁ ପଇଲା। ତା ଭାଇ କହିବ ଏଇଟା ଗୋଟେ ରହିବା ଦ୍ୱାରା ଘରେ ମୋ ସ୍ତ୍ରୀଟା କେମିତି ଅଛି, ମୋ ମାଆଟା କେମିତି ଅଛି, ଇଏ ଶାଶୁ ଘରେ କାହିଁ ରହିପାରିଲାନି। ଦେଖନ୍ତୁ, ଭାଉଜ କଥା ତ ନ କହିଲେ ଭଲ।
ସେ ଖାଲି ଯାଉନୁ ଆସୁନୁ, ତମେ ତା ଘରେ ଚାକରାଣୀ ଭଳିଆ କାମ କରିବ। ତାପରେ ତା ଛୁଆ କାଖେଇବ, କାହାର ଭାଇର ଛୁଆକୁ କାଖେଇବ, ଭାଇର ପ୍ୟାଣ୍ଟ ସାର୍ଟ ସଫା କରିବ, ତାଙ୍କ ସେମାନେ ଖାଇସାରିଲେ ତମେ ଖାଇବ, ସେମାନେ ରୋଷେଇ ସବୁ ଯାକ ରୋଷେଇ ତମେ କରିବ। ଭାଉଜ ଉଠିବ କେତେ 9ଟା 9:30 ବେଳକୁ। କାହିଁକି? ତମେ ଯେତେବେଳେ ଉଦ୍ଧାର ମାଣକ ପାଞ୍ଚ ପା, ତମେ ଆଉ ଜଣଙ୍କ ପରିବାର ଭାଙ୍ଗିକି ଆସିଛ, ମାନେ ତମ ପରିବାର ସେ ଭାଉଜ ଏ ତୁ ତା ନାଁରେ କେସ୍ କରୁଛୁ, ବନ୍ଧେଇ ଦେବିଟି, ମୁଁ ବି ମାଇପ ତୋ ଘରର, ହଁ କି ନାହିଁ? ତେଣୁ ଏଇ ଯେଉଁ ଜିନିଷ ଯେତେବେଳେ ହେବ, ସିଏ ପୁରା କାକୁର୍ତ ରହିବେ। ଏଇ ଯେଉଁ ଧାଇଁ ଆସୁଛନ୍ତି ଦୁଆରୁ କ'ଣ ପାଇଁ? ଯେତେବେଳେ ସିଆଡ଼ୁ ବାପ ଘର ଆଡ଼ୁ ଚାପ ପଡ଼ୁଛି, ଇଏ କିଲକିଲ କିଲ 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 ଇଏ ପଳେଇ ଆସିଛନ୍ତି ପୁଣି ଶାଶୁ ଘରକୁ। ଆରେ ସେଠି ବରଂ ଟିକିଏ କମ୍ ଥିଲା, ଏଠି ତ ଆହୁରି ପ୍ରେସର। ତେଣୁ ଏଗୁଡ଼ାକ ଯେତେବେଳେ ଆପଣ ଦେଖିବେ, ଏଗୁଡ଼ାକ ହେଉଛନ୍ତି ପରିବାର ହେଉଛି ଗୋଟେ କନଷ୍ଟିଟ୍ୟୁସନ୍, ଦୁଇଟା ହେଡ଼୍ ଆଉ ଟେଲ୍। ଗୋଟେ କେତେବେଳେ ସ୍ତ୍ରୀ ପାଟି କରୁଛି, ଟିକେ ସ୍ୱାମୀ ଟିକେ ମୁହଁ ପୋତିକି ଟିକେ ରହିଯିବା। କେତେବେଳେ ସ୍ୱାମୀ ପାଟି କରୁଛି, ସ୍ତ୍ରୀ ଟିକେ ଚୁପ୍ ହେଇକି ରହିଯିବା। ଶାଶୁ ଶ୍ୱଶୁର ଆଜ୍ଞା ଯେଉଁ ଘରେ ନାହାନ୍ତି, ସେ ଘର ନୁହଁ, ସେଇଟା ହେଉଛି ଗୋଟେ ମଶାଣି। ଶାଶୁ ଶ୍ୱଶୁରଙ୍କ କ'ଣ ବଡ଼ ସର୍ଭିସ୍ କ'ଣ? ଯେତେବେଳେ ପୁଅ ବୋହୂ କଳି ଝଗଡ଼ା କୌଣସି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇକି ହୁଅନ୍ତି, ପୁଅକୁ ଧମକେଇବା ଦାୟିତ୍ୱ କାହାର? ବାପା ମାଆଙ୍କର। ବାପା ମା' କହିଲେ ତାର ଆଉ ପାଟି ଫିଟିବନି, ପୁରା ଚୋର ଭଳିଆ ଠିଆ ହେବ। ଶାଶୁ ଜେନେରାଲ ଭାବରେ ବୋହୂ ଶ୍ୱଶୁର ବୋହୂକୁ ସପୋର୍ଟ କରନ୍ତି, ଆପଣ ଦେଖିବେ। ଆଉ ଯେଉଁ ଘରେ ଶାଶୁ ଶ୍ୱଶୁର ମାନେ ବୋହୂକୁ ସପୋର୍ଟ କରନ୍ତି, ସେ ଘର ସ୍ୱର୍ଗ। ପୁଅ ଯୁଆଡ଼େ ଯାଉଛି ମୁଁ ଯାଉ ମ, ଶାଶୁ ଶ୍ୱଶୁର ବୋହୂକୁ ସପୋର୍ଟ କରିବେ। କାହିଁକି? ବୋହୂଟା ତାଙ୍କ ଘରେ ଝିଅ ଭଳି ଚଳେ। ଗୋଟେ ଝିଅ ଯେତେବେଳେ ପଳାଉଛି, ସେଇଥିପାଇଁ ଶାସ୍ତ୍ର କହିଲା ଦୁହିତା ଦୁଇ କୂଳକୁ ହିତା, ନହେଲେ ଦୁଇ କୂଳକୁ ପିତା। ଏଇ ଯେଉଁଗୁଡ଼ା ଛଡ଼ା ଛଡ଼ି ପାଟି ତୁଣ୍ଡ ହୋ ହାଲା ଆଜ୍ଞା କ'ଣ ମିଳୁଛି ଆଜ୍ଞା? ଦୁଇଟା ମାଙ୍କଡ଼ ଯେତେବେଳେ କଳି ଲାଗୁଛନ୍ତି, ତୃତୀୟ ପକ୍ଷର ଲାଭ। ଏମାନେ ଖାଲି ମରା କଟା ଅଯଥାରେ ହେଉଛନ୍ତି ସ୍ୱାମୀ ସ୍ତ୍ରୀ ଭିତରେ। କ୍ୟାଲେଣ୍ଡରରେ ଆଜ୍ଞା ଯଦି ତମ ଭିତରେ, ମୋ କହିବା କଥା, ତମ ଭିତରେ ପଇଲାନି, ସିମ୍ପଲ୍, କାଶିଆ ବାଟରେ କାଶିଆ, କପିଳା ବାଟରେ କପିଳା। ଆଉ ଦୁଇ ଜଣ ଯାକ ଟଣା ଟଣି। ଆଉ କାଲି ନା ପରଦିନ ଯାଇକି ସେ ଯେଉଁ ବାଲେଶ୍ୱରରେ ଫ୍ୟାମିଲି କୋର୍ଟରେ ହାଏ ସେଠି ହଣା କଟା ମରା ମରି ଚୁଟି ଟଣା ଟଣି, କ'ଣ ଲାଭ ହେଲା? ମିଡ଼ିଆ ତାର ସେ ଟିଆରପି ତାର ସେ ବଜେଇଲା ବଜେଇଲା, ଏ ସ୍ୱାମୀ ସ୍ତ୍ରୀ ଫ୍ୟାମିଲି କୋର୍ଟରେ ଟଣା ଟଣି ଲାଗିଲା ବୋଲି ସେ ତା ଫାଇଦା ନେଇଗଲା। ଯିଏ ଯାହା ଫାଇଦା ନେବାରେ ବ୍ୟସ୍ତ ହେଲେ, ତମେ ସ୍ୱାମୀ ସ୍ତ୍ରୀ ପୀଡ଼ା ହେଇ ଦିହ ମୁଣ୍ଡ ପୀଡ଼ା ହେଇ ଘରେ ପଡ଼ି ବସିକି ଆଇଟେକ୍ସ ମାରୁଛ, ତାର ଲାଭଟା କ'ଣ? ଯଦି ତମ ଭିତରେ ନ ପଡ଼ିଲା, ସାଙ୍ଗେ ସାଙ୍ଗେ ଡାଇଭର୍ସ। ଯେଉଁଥିପାଇଁ ଆମେ ଗୋଟେ PIL file କରିଛୁ ମାନ୍ୟବର କୋର୍ଟଙ୍କ ପାଖରେ। ଯେଉଁଭଳି ଭାବରେ SC ST case ହେଉ, ରେପ୍ କେସ୍ ହେଉ, ଯେଉଁ କେତେ ଗୁଡ଼ିଏ ପର୍ଟିକୁଲାର କେସ୍ ଅଛି, ଯେମିତି ଗୋଟେ ଟାର୍ଗେଟ୍ ଫିକ୍ସ କରାହେଉଛି, ଏତିକି ଦିନ ଭିତରେ ସେ କେସ୍ଟା ସରିବା ପାଇଁ ବାଧ୍ୟ। ସେଇଭଳି ଭାବରେ ମାନ୍ୟବର କୋର୍ଟ ମାନେ ମଧ୍ୟ ଚିନ୍ତା କରିବା ଦରକାର। ଯେହେତୁ ଡିଭୋର୍ସଟା ହେଉଛି ଗୋଟେ ଲାଇଫ୍ର କଥା, ମଣିଷର ଜୀବନର କଥା, କିଛି ଲୋକଙ୍କର ପରିବାରର କଥା, ଯୋଡ଼େ ଯୋଡ଼ା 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 ତିନି ତିନିଟା ପରିବାରର କଥା, ତା ପାଇଁ ଗୋଟେ ଷ୍ଟିପୁଲେଟେଡ଼ ଟାଇମ୍ ପିରିୟଡ଼ ଫିକ୍ସ କରାଯାଉ। ମାନ୍ୟବର କୋର୍ଟ କରନ୍ତୁ, ଏତିକି ଦିନ ଭିତରେ ଡିଭୋର୍ସଟା ଆଲାଉ କରିଦିଆଯିବ। ନହେଲେ ନତୁବା କ'ଣ ପ୍ରୋବ୍ଲେମ୍ ହେଉଛି, ଲୋକମାନେ ବର୍ଷ ବର୍ଷ ଧରି କୋର୍ଟ କଚେରୀକି ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି, ଫ୍ରଷ୍ଟ୍ରେସନ୍ ହେଉଛନ୍ତି, ଆତ୍ମହତ୍ୟା କରୁଛନ୍ତି, ବିଭିନ୍ନ ପ୍ରକାର କ୍ରାଇମ୍ରେ ଲିପ୍ତ ରହୁଛନ୍ତି। ତେଣୁ ଏଇଟା ଗୋଟେ ନିହାତି ଭାବରେ ଗୋଟେ ଚିନ୍ତାର କାରଣ। ଆସ୍ତେ ଆସ୍ତେ ସେ ପରିବର୍ତ୍ତନ ହେବ। ବେଙ୍ଗ କହେ ବେଙ୍ଗୁଲି ଲୋ, ପୃଥିବୀ କ୍ଷଣ କ୍ଷଣେ କାଣ। ଇଂରେଜ ଜମାନାର ଆଇନ ଧୀରେ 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 ପରିବର୍ତ୍ତନ ହେବ, ହେଉଛି, ହେବ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.